ନାଇଁ, କ୍ୟାପିଟାଲ ହସ୍ପିଟାଲରେ ତ ସାଇମଲ୍ଟେନିୟସଲି ମେଡିକାଲ କଲେଜ ବି ପିଜି ବି ଫଙ୍କସନ୍ କରୁଛି। ତେଣୁ ତାଙ୍କର ପିଜି ଡିପାର୍ଟମେଣ୍ଟ, ତାଙ୍କ ଡାଇରେକ୍ଟରଙ୍କ ତରଫରୁ ଇନଷ୍ଟ୍ରକ୍ସନ ଅଛି ଯେ ରୋଗୀ ସେବାଟା ଯେମିତି ବ୍ୟାହତ ନ ହେବ। ତେଣୁ ଓମସା ଡାକ୍ତରମାନେ ଷ୍ଟ୍ରାଇକ୍ କଲେ ବି ପିଜିଏମ୍ଆର୍ର ଡାକ୍ତରମାନେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆମେ ଓମସାର କାର୍ଯ୍ୟକର୍ତ୍ତା ଏବଂ ଡାକ୍ତର ହିସାବରେ ମଧ୍ୟ ଚାହୁଁନୁ ଯେ ଲୋକମାନେ ହଇରାଣ ହୁଅନ୍ତୁ କୌଣସି ପ୍ରକାର। ଯେତେବେଳେ 3-4 ହଜାର ଲୋକ ଆସୁଛନ୍ତି କ୍ୟାପିଟାଲ ହସ୍ପିଟାଲକୁ ଭରସା କରିକି, ତେଣୁ ସେମାନେ ହଇରାଣ ହେଲେ ଅଲ୍ଟିମେଟଲି ଆମକୁ ବି ସେଇଟା ଖରାପ ଲାଗେ। କିନ୍ତୁ ଯେହେତୁ କିଛି ନ୍ୟାଯ୍ୟ ଦାବି ପାଇଁ ଏ ଆନ୍ଦୋଳନ କରାଯାଉଛି, ତେଣୁ ସରକାରଙ୍କୁ ଖାଲି ଟିକେ ସଚେତନ କରିବା ପାଇଁ ଏବଂ ଡାକ୍ତରଙ୍କ ପ୍ରୋବ୍ଲେମକୁ ଶୀଘ୍ର ସମାଧାନ କରିବା ପାଇଁ ଆମେ ଅନୁରୋଧ କରିପାରିବୁ।
ସାର୍, ମନ୍ତ୍ରୀ ଯେତେବେଳେ ପ୍ରତିକ୍ରିୟା ରଖିଛନ୍ତି କି ଗୋଟିଏ ବିଭାଗ, ଗୋଟିଏ କମିଟି ଗଠନ କରାଯାଇଛି, ଆପଣଙ୍କ ଉପରେ ଆଲୋଚନା କରାଯିବ, ତାପରେ ମଧ୍ୟ ବନ୍ଦ କରିବା ମାନେ?
ନାଇଁ, ବନ୍ଦ ତ କରାଯାଉନି। ଆମେ ତ ବନ୍ଦ କରୁନୁ, ଆମେ କାମ କରୁଛୁ। ତେଣୁ ଯୋଉମାନେ ବି ଡେରିରେ ବି ଆରମ୍ଭ କଲେ ବି ସେଇ ପେସେଣ୍ଟ ମାନଙ୍କୁ ଦେଖାଯାଉଛି। ଏମିତି କେହି ନାହିଁ ଯୋଉ ଲୋକ ହସ୍ପିଟାଲକୁ ଆସିକି ଚିକିତ୍ସା ନ ପାଇକି ଫେରି ଯାଇଛି କୌଣସି ଜାଗାରେ, ଓଡ଼ିଶାର କୌଣସି ଜାଗାରେ ସେ କଥା ହଉନି। ତେଣୁ ମନ୍ତ୍ରୀ ବି ସହୃଦୟତାର ସହ ବିଚାର କରୁଛନ୍ତି ବୋଲି ସେ କହିଛନ୍ତି ଏବଂ ଆମର ବି ସରକାରଙ୍କ ଉପରେ ବହୁତ ଭରସା ଅଛି। ଆମେ ଭାବୁଛୁ ଏହାର କିଛି ଗୋଟେ ସମାଧାନ।
କ୍ୟାପିଟାଲ ସେବା
ନାଇଁ, ସମର୍ଥନ ତ ସମସ୍ତେ କରୁଛନ୍ତି, କିନ୍ତୁ କେହି ଚାହୁଁନାହାନ୍ତି ଯେ ରୋଗୀ ହଇରାଣ ହୁଅନ୍ତୁ ହସ୍ପିଟାଲ।
କଲେଜ ଗୁଡ଼ିକରେ ସେବା ଦିଆହଉଛି ନା ଅଲଗା ସ୍ୱାସ୍ଥ୍ୟ ସେବା ମେଡିକାଲ ଗୁଡ଼ିକରେ ସେବା ଚାଲିଛି, ବନ୍ଦ ନାହିଁ, ସବୁ ଚାଲିଛି?
ନାଇଁ, ମୁଁ ତ ଅନ୍ୟ ଜାଗା କଥା କହିପାରିବିନି। ଯାହା ଆମର କ୍ୟାପିଟାଲ ହସ୍ପିଟାଲରେ
ଅନ୍ୟ ଜାଗାରେ କୋଉଠି ଖବର ନାହିଁ?
ଏପର୍ଯ୍ୟନ୍ତ କିଛି ଖବର ଆସିନି।
ସାର୍, ଯଦି ସରକାର ଆପଣ କିଛି ଠୋସ୍ ପଦକ୍ଷେପ ନ ନିଅନ୍ତି, ତାହେଲେ ଆପଣଙ୍କର ଆଗାମୀ ପଦକ୍ଷେପ ସାର୍ କଣ ରହିବ?
ନାଇଁ, ଆମେ ଭାବୁଛୁ ଯେ ସରକାର ନିଶ୍ଚିତ ପଦକ୍ଷେପ ନେବେ। କାହିଁକି ନେବେନି? କିଛି ତ ସେଥିରେ ଅସୁବିଧା ନାହିଁ। ସରକାର ଯେହେତୁ ଗୋଟେ କମିଟି କରିଛନ୍ତି, ଏଇଟା ବି ଠିକ, କିଛି ଭୁଲ କରିନାହାନ୍ତି। ତେଣୁ କମିଟି ଆମେ ଭାବୁଛୁ ଯେତେ ଶୀଘ୍ର ତାଙ୍କର ଡିସିସନ ଦେବେ, ସେତେ ସୁବିଧା ହେବ, ସେତେ ଶୀଘ୍ର ସମାଧାନ ହେଇପାରିବ।
ଡିସିସନ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ?
ଡିସିସନ ଶୀଘ୍ର ହେଇଯିବ ମୁଁ ଭାବୁଛି। ସରକାରଙ୍କ ଉପରେ ଆମର ଭରସା ଅଛି। ଆମେ ଭାବୁଛୁ ଯେ ସେ ଶୀଘ୍ର ଏହାର ସମାଧାନ କରିବେ।
ସାର୍, ଗୋଟେ ଘଣ୍ଟାରୁ 2 ଘଣ୍ଟା କରିଦିଆଯାଇଛି ଓପିଡିର ବନ୍ଦଟାକୁ। ତା ଦ୍ୱାରା ଅନେକ ଲୋକ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ଅନେକ ସମସ୍ୟାର ସମ୍ମୁଖୀନ।
ନାଇଁ, କୌଣସି ଲୋକ ସମସ୍ୟା ଏପର୍ଯ୍ୟନ୍ତ
ସାର୍, କ୍ୟାପିଟାଲ ହସ୍ପିଟାଲ ନୁହଁ, ଅନ୍ୟାନ୍ୟ ହସ୍ପିଟାଲ ଯୋଉ ସବୁ ଅଛି ଆପଣଙ୍କ ସହର ଯୋଉ।
ଅନ୍ୟାନ୍ୟ ହସ୍ପିଟାଲ
ନା, ହେଲେ ବି ଲୋକଙ୍କ କଥା ସମସ୍ତଙ୍କ ସହୃଦୟତା ସହ ଚିନ୍ତା କରାଯାଉଛି। କୌଣସି ଲୋକ ସେମିତି, କାହିଁକିନା ଏମର୍ଜେନ୍ସି ତ ବନ୍ଦ ହେଇନି। ହଠାତ୍ ଯଦି ଜରୁରୀ ଚିକିତ୍ସା ଦିଆଯାଉଛି, ଆଉ ରେଗୁଲାର ସର୍ଭିସ ଘଣ୍ଟେ ଡେରି ହେଉଛି, ଆଉ ସେଥିପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡୁଛି ଲୋକଙ୍କୁ। ଏହା ଛଡ଼ା ଆଉ କୌଣସି ସମସ୍ୟା ହଉନି।